କାହା ମୁଣ୍ଡରେ ବନ୍ଧା ହେବ ଦିଲ୍ଲୀ ମୁକୁଟ? ସିଏମ ରେସରେ ଏମାନେ। ସରିଲା 27 ବର୍ଷର ବନବାସ, ଫେରିଲା ବିଜେପି। ମୋଦିଙ୍କ ନେତୃତ୍ୱରେ ସତ୍ତାକୁ ଫେରୁଛି ପଦ୍ମଦଳ। ହାରିଗଲେ କେଜରିୱାଲ, ହାରିଗଲା ଆମ୍ ଆଦମୀ ପାର୍ଟି। 27 ବର୍ଷ ପରେ ଫେରୁଛି ବିଜେପି। ଦିଲ୍ଲୀରେ ଗଢୁଛି ସରକାର, ଉଡୁଛି ପଦ୍ମ ଝଣ୍ଡା, ଇତିହାସ ଲେଖୁଛି ଦେଶର ରାଜଧାନୀ। କାରଣ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ ସରକାରକୁ ଫେରୁଛି ଭାରତୀୟ ଜନତା ପାର୍ଟି। ମୋଦିଙ୍କ କ୍ରେଜ୍ ଆଗରେ ଫେଲ୍ ମାରୁଛି କେଜରିୱାଲଙ୍କ ଚାଲ। 45ରୁ ଅଧିକ ଆସନରେ ବିଜେପି ବିଜୟ ହେବାର ସମ୍ଭାବନା ରହିଛି। ତେଣୁ ଏଭଳି ଏକ ଇତିହାସ ଯେତେବେଳେ ଦିଲ୍ଲୀ ଲେଖିବାକୁ ଯାଉଛି, ସେତେବେଳେ କାହାକୁ ବିଜେପି ରାଇଜ ମୁଖିଆ କରିବ, ତାହା ଏବେ ସବୁଠୁ ବଡ଼ ପ୍ରସଙ୍ଗ। ଏହି ତାଲିକାରେ ପ୍ରଥମରେ ଅଛନ୍ତି ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।